ମାସର ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା କୁହାଯାଏ। ଏହି ଦିନେ ଆମେ ଯେଉଁ ଶୁଭ କାମ ଆରମ୍ଭ କରିଥାଉ, ତାହା ଅକ୍ଷୟ ହୋଇ ରୁହେ। ଏହି ଦିନେ ସମସ୍ତ ଧାର୍ମିକ କାମ ଆରମ୍ଭ କଲେ ଶୁଭ ହୁଏ ଏବଂ ସ୍ତ୍ରୀ ଲୋକମାନେ ସୁନା ରୂପା ଆଦି କିଣିଲେ ମା ଲକ୍ଷ୍ମୀଙ୍କର କୃପା ଲାଭ ହୁଏ ବୋଲି ମାନ୍ୟତା ଅଛି। ଏହି ଦିନଠାରୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ମହାପ୍ରଭୁଙ୍କର ରଥକାଠ ଅନୁକୂଳ ହୁଏ ଏବଂ ଅକ୍ଷୟ ତୃତୀୟା ଦିନ ବିହନ ଅକ୍ଷିମୁଠି ଅନୁକୂଳ ହୋଇଥାଏ। ଚାଷୀମାନେ ମାଟି ମାର ପୂଜାର୍ଚ୍ଚନା କରନ୍ତି ଏବଂ ପ୍ରଥମ ବିହନ ଚାଷ ଜମିରେ ବୁଣିଥାନ୍ତି। ଭୁବନ ଗ୍ରାମରେ ମଧ୍ୟ ଚାଷୀ ଭାଇମାନେ ନିଜ ଚାଷ ଜମିରେ ପୂଜାର୍ଚ୍ଚନା କରି ନିଜ ଜମିରେ ପ୍ରଥମ ବିହନ ଅକ୍ଷିମୁଠି ବୁଣି ଚାଷ ଆରମ୍ଭ କରିଛନ୍ତି। ଭୁବନରେ ବଳଦକୁ ଫୁଲରେ ସଜେଇ ଗାଁ ଭ୍ରମଣ କରି ଆରମ୍ଭ କରିଛନ୍ତି ଚାଷ। ଆଜିର ଦିନକୁ ଚାଷୀମାନେ ଚାହିଁ ରହିଥାନ୍ତି ଏବଂ ଖୁବ୍ ଆଡ଼ମ୍ବରରେ ପାଳନ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।